ସତ୍ୟବାଦୀ କୁଞ୍ଜ ଛୁରୀ ଅନାପୁଞ୍ଜ ଜାଣିଥିଲେ ଏଥି ତବ ସଞ୍ଚାର, ଅବଶ୍ୟ ମୋ ପାଇଁ ଥିବେ ପଠିଆଇ ମୃଦୁ ମଧୁମୟ ଗନ୍ଧ ସମ୍ଭାର। ଗନ୍ଧ ଭାରେ ଭରା ଆସିଥିବ ପରା ଧୀରେ ଧୀରେ ସିଧା ଉତ୍ତର ଦିକେ, ଲଙ୍ଘି ବିଲ ଗ୍ରାମ କଲକି ବିଶ୍ରାମ ଲିଙ୍ଗରାଜ ଦେବ ଦେଉଳ ଶିଖେ। ସର୍ବଗ୍ରାସୀ କାଳ ପ୍ରାଚୀନ ଉତ୍କଳ କଳା କୌଶଳ କରେ ଗରାସ, ବୈଭବ କଙ୍କାଳ ବିଲୋକି ଅନିଳ ପାଇଥିବ ପ୍ରାଣେ ଗଭୀର ପ୍ରାସ। କେତେ ଚମତ୍କାର ମନୋଜ୍ଞ ମନ୍ଦିର ମିଶିଛି ମାଟିରେ ପଡ଼ିଛି ପଦା, ଖଣ୍ଡ ଖଣ୍ଡ ଶିଳା ଖସି କାହା ଦେହୁଁ ଉଭା ହୋଇଅଛି ପଥର ଗଦା। ଶିଳ୍ପ ସିଦ୍ଧି ସୀମା ପାଷାଣ ପ୍ରତିମା ଭାଙ୍ଗିଅଛି ମୁଖ ତୁଟିଛି କର, ପଡ଼ିଅଛି ବାଟେ କିବା ବଣ ପାଟେ ହୋଇଅଛି କାହିଁ ତୁଠ ପଥର। ହଳ ମୁନେ ଖେତେ ବାହାରନ୍ତି କେତେ ଖୋଦିତ ଅଖଣ୍ଡ ଅପୂର୍ବ ମୂର୍ତ୍ତି, ତୁଟି ନାହିଁ ତିଳେ ଲାବଣ୍ୟ ସୁଷମା ପ୍ରକାଶେ ସର୍ବାଙ୍ଗେ ଜୀବନ୍ତ ସ୍ଫୂର୍ତ୍ତି। ଲାଗେ ଦକ୍ଷ ଶିଳ୍ପୀ ମନେ କି ବିକଳ୍ପୀ ସଦ୍ୟ ଗଢ଼ି ରଖି ଗଲା ଗୋପନେ, କିଅବା ମେନକା ଚାଲିଗଲା ଏକା ଶିଶୁ ଶକୁନ୍ତଳା ଫିଙ୍ଗି ବିଜନେ। ନୃପତି ନବର ପତନ ପ୍ରାଚୀର ସଞ୍ଚାର ଦେଖାଏ ମୃତ୍ତିକା ସ୍ତୂପ, ଲତା ଗୁଳ୍ମ ରାଶି ଗଲାଣି ଗରାସି କେତେ ସୁଗଠିତ ତଡ଼ାଗ କୂପ। ଶକ୍ତି ଛାଡ଼ି ବ୍ୟଙ୍ଗ କେତେ ଶିବଲିଙ୍ଗ ପଡ଼ିଛନ୍ତି କାହିଁ ତା ପରିଚୟ, ରହିଛି କେବଳ ଐଶ୍ୱର୍ଯ୍ୟର ଛାୟା କି ବିଭବ ଆହା କି ବିପର୍ଯ୍ୟୟ। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର, ମହାସମଶାନେ ଯଥା ବୀରାସନେ ଯୋଗାରୂଢ଼ କଳ୍ପ ଯୋଗୀ ଶରୀର। ଶୈବାଳ ଆବୃତ ବିବର୍ଣ୍ଣ ବିକୃତ ଦିଶଇ ବିରାଟ ଉନ୍ନତ କାୟା, ଗମ୍ଭୀର ଉଦାସେ ଚାହେଁ ଚଉପାଶେ ତୁଟାଇଛି କିସେ ଏ ଭବ ମାୟା। ସେ ଚାରୁ ଉଦାର ପୁରାଣ ସ୍ଥବିର ସଦାଶିବ କଳ୍ପ ଶିବ ମନ୍ଦିର, ବିପୁଳ ଆକୃତି ବିଲୋକି ପ୍ରଣତି କରିଥିବ ପୂଜା ପାଦେ ସମୀର। ବେଶୀ ବେଳ ତହିଁ ନଥିବ ତ ରହି କିଏ ସେ ରହିବ ହୃଦୟ ବହି। ସେ ବିଷାଦମୟ ଭଗ୍ନ ଦୃଶ୍ୟ ଚୟ ଦେଖି କାହା ଛାତି ପାରିବ ସହି। ଶମ୍ଭୁ ସୁକଲ୍ୟାଣ ଘେନି ସମୀରଣ ବହିଥିବ ପୁଣି ଗତି ଉତ୍ତରେ, ଦୀପହଣ୍ଡ ଯାଇ ଥିବ ବା ନଥିବ ଭେଟିଥିବ ଖଣ୍ଡଗିରି ପଥରେ। ଦେଖି ନାହ କେତେ ଦିନୁ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀର ବାଜା କାହିଁ ରଣସଜ୍ଜା କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଓଭା ଗମ୍ଭୀରେ। ମହାକାଳ ନୀରେ ବୁଦ୍ବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୂଳ ମୂଳ ଯାଏ ଶୋଭେ ଶିଳା କାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହୁଁ ସ୍ୱାପଦ କୂଳ। ପଦ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି।
ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ, କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଅତିଥି ଆଦରେ ଅତି ଆଗ୍ରହରେ କରିଥିବ ଖଣ୍ଡଗିରି ବନ୍ଦନ, ବନ ଉପତ୍ୟକା ଗୁହା ଗର୍ଭେ ଏକା ସ୍ୱଚ୍ଛନ୍ଦେ ସଞ୍ଚରି ଥିବ ପବନ। ତବ ଆଗମନ ସନ ସନ ସ୍ୱନ ଶୁଣି ଗିରି ଗୁମ୍ଫା ଦରି କନ୍ଦର, ଗାଇଥିବେ ଗୀତ ଗୌରବ ସଙ୍ଗୀତ ତୁମ ସ୍ୱର ସଙ୍ଗେ ମିଳାଇ ସ୍ୱର। ପୂର୍ବ ସୁଖ ସ୍ମୃତି ଦୁଃଖେ ମନେ ଆସେ, ବଢ଼ାଏ ବିଷାଦ ଦ୍ୱିଗୁଣ ପ୍ରାଣେ। ତଥାପି ଉଷତ ବିଷାଦ ସଙ୍ଗୀତ ସନ୍ତାପେ ସନ୍ତତ ସାନ୍ତ୍ୱନା ଆଣେ। କହ ସମୀରଣ କଲ କି ଦର୍ଶନ, ଶୁଦ୍ଧ ସାଧୁ ଆତ୍ମା ଗୁପ୍ତ ସଞ୍ଚାର। ଖଣ୍ଡଗିରି ଚୂଳେ ବହଇ ନିରୋଳେ ଯାଅ ମୋର ସୁଧା ସଙ୍ଗୀତ ଧାର। ଏମ କାରାଦ୍ୱାରେ ଲାଗିଯାଅ ବାରେ, ସେ ଦୂର ସଙ୍ଗୀତ ଶୁଭୁ ମୋ କାନେ। କମ୍ପି ଉଠୁ ମୋର ହୃଦ ବୀଣା ତାର, ମୋ ଅନ୍ତର ଧ୍ୱନି ମିଶୁ ସେ ତାନେ। କି ଦେଖିଲ ଆଉ ହେ ବସନ୍ତ ବାୟୁ, କହ ବେଗେ କର ନାହିଁ ଛଳନା। ତୁମ୍ଭେ କି ନ ଜାଣ ନିର୍ବାସିତ ପ୍ରାଣ ସ୍ୱଦେଶ ସନ୍ଦେଶେ ପାଏ ସାନ୍ତ୍ୱନା। ଖଣ୍ଡଗିରି ପରେ ଉନ୍ମୁକ୍ତ ଅମ୍ବରେ କରିଥିବ ନବଗତି ରଚନା। ବାଟରେ ଅଟକ କଲା କି କଟକ ମହାନଦୀ ନୀଳ ନୀରବାସନା। ଉଦ୍ବେଗ ବାହାନା କରିଥିବ ସିନା, ଉପେକ୍ଷି ନଥିବ ତା ସମାଦର। ଯେ ଯେତେ କର୍ମଠ କରେ କ୍ଷଣେ ମଠ, ପ୍ରେମ ପାଶୁ ହେବା ବେଳେ ଅନ୍ତର। ଫୁଲି ଉଠିଥିବ ମହାନଦୀ ବକ୍ଷ, କମ୍ପି ଉଠିଥିବ ଲହରୀ ହାର। ପଠା ଖଡ଼ି ପନ୍ତି ଥିବେ ମଥାପତି, ମୃଦୁ ହାସେ ଦେଖି ଅଙ୍ଗ ବିକାର। ଦେଖିଥିବ ତହିଁ ବାରବାଟୀ ଦଶା, କି ବେଦନା ଥିବ ମରମେ ବାଧି। ଉତ୍କଳର ବୀର ବିହାର ପ୍ରାଙ୍ଗଣ, ଏବେ ସେ ଉତ୍କଳ ଶୌର୍ଯ୍ୟ ସମାଧି। ଥିଲା ଦିନ ଯେବେ ନବତଳ ହର୍ମ୍ୟ, ଯୁଦ୍ଧ ଯାତ୍ରୀ ରାଜା ମେଲାଣି କାଳେ। ଆଣି ନଦୀ ନୀର ସଞ୍ଚିଲା ସମୀର, ସ୍ୱେଦ ବିନ୍ଦୁ ସିକ୍ତ ମହିଷି ଭାଲେ। ସ୍ନେହ ସୁଧା ବିନ୍ଦୁ ଯେତେ ମୁଖ ଇନ୍ଦୁ, ମଣ୍ଡିଲା ପ୍ରସରି ନେତ୍ର ଯୁଗଳେ। ବିଞ୍ଚି ସୁଶୀତଳେ ହରିଲା କୌଶଳେ, ନ ପକାଇ ମୁକ୍ତା ଫଳକ ତଳେ। ଯେବେ ରଣଜିତି ପୁରେ ଗଜପତି ବାହୁଡ଼ିଲେ ହେଲା ଜୟ ଘୋଷଣା। ଆଳି ଗଣେ ମିଳି ଘେନି ଅର୍ଘ୍ୟ ଥାଳି କଲେ ବନ୍ଦାପନା ବୀର ଅଙ୍ଗନା। ବାଜିଲା ମହୁରୀ ଶଙ୍ଖ ଭେରି ତୁରି, ଉଡ଼ିଲା ଅମ୍ବରେ ଜୟ କେତନ। ସେ ବିଜୟ ଘୋଷ ନେଲ ଦଶ ଦିଶ, କମ୍ପାଇଲ କେତୁ ତୁମ୍ଭେ ପବନ। ବନ୍ଦାପନା ଦୀପ ନଚାଇଲ ପୁଣି ଉଡ଼ାଇଲ ବାମା ମଥା ଓଢ଼ଣା। ତବ ଧୃଷ୍ଟପଣେ ପୁଲକିତ ପ୍ରାଣେ ଦେଲେ ବ୍ୟାଜ ଗାଳି ବର ବରଣା। ବାରବାଟୀ ଅଙ୍ଗେ ସେ ସୌଭାଗ୍ୟ ରଙ୍ଗେ କରିଥିଲ ଅଭିନୟ ପବନ। ଆଜି ତ ଦେଖିଛ ସେହି ବାରବାଟୀ, ଦେଖିଲ ସତ୍ୟ କି ଅବା ସପନ। ନତଳ ପ୍ରାସାଦ ସେ ଶୌର୍ଯ୍ୟ ସମ୍ପଦ, ବିଜୟ ବାଜଣା ବିଜୟ ଧ୍ୱଜା। ବୀର କବିତାର ଶୌର୍ଯ୍ୟ ସମାଦର, ଉତ୍କଳର ବୀର ବିକ୍ରମୀ ପ୍ରଜା। ବାରବାଟୀ ଗଡ଼େ ନେତ୍ର ପଥେ ପଡ଼େ, ଏବେ କି ସେ ପୂର୍ବ ଦୃଶ୍ୟ ପଟଳ। ପ୍ରତିବିମ୍ବେ ଶୋଭେ ପ୍ରତିନାଦେ କମ୍ପେ, ଆଉ କି ସରିତ ହୃଦ କମଳ। କରପୁର ଉଡ଼ି କନା ଥିଲେ ପଡ଼ି, କନା ରଖିଥାଏ କର୍ପୂର ସ୍ମୃତି। କନା ଯାଇ ନାଶ ରହିଲେ ପାଉଁଶ, ଧରିବ ତା ଦେଖି ସେ ଧୃତି। ଉଚ୍ଚ ମାଟି ଗଦା ବୃକ୍ଷ ରିକ୍ତ ପଦା, ପ୍ରାଚୀନ ଜାତିର ଶକ୍ତି ଶ୍ମଶାନ। ନିରେଖି ମଳୟ ସଦୟ ହୃଦୟ ହୋଇ କରିଥିବ ଶୋକେ ସମ୍ମାନ। ସେ ମୃତ୍ତିକା ସ୍ତୂପ ସରେ ଶ୍ୟାମ ଶସ୍ତ୍ର ଚୁମ୍ବିଥିବ ଅଶ୍ରୁପୂର୍ଣ୍ଣ ନୟନେ। କାଳଗ୍ରାସ ନାଶ ଉତ୍କଳ ପୌରୁଷ କଳ୍ପିଥିବ ତହିଁ ଧରା ଶୟନେ। ମହତ ନିଧନେ ସେ ମହତ ସ୍ଥାନେ ପଡ଼ିଥିଲେ କ୍ଷୁଦ୍ର ଧୂଳି କଣିକା। ଭକତି ଆଦର କରେ ଯେ ତାହାର, ସେ ଦିଏ ମହତ ହୃଦୟ ଶିକ୍ଷା। ତହୁଁ ମୁହୂର୍ତ୍ତକେ ଅନ୍ଧାରୀ ମୂଲକେ ପଶିଥିବ ଚଉଦିଗେ ସଞ୍ଚରି। ଦାବାନଳ ସହ ପୁରୁଷ ପ୍ରବାହ ତାପିଥିବ ବନ ଶୈଳ ଦରି। ସେ ରାଇଜ ପ୍ରଜା ନୀତି ବଳି ଭୋଜା ଦେଇ ଅତି ଭୟେ କାଟନ୍ତି ଦିନ। କଥା କହିବାର ନାହିଁ ଅଧିକାର, ନୁହେଁ ଧନ ପ୍ରାଣ ନିଜ ଅଧୀନ। ଯହିଁ ରାଜବଂଶେ କ୍ଷୀଣ ପୁଣ୍ୟ ବସେ, ଦିନେ ନାହିଁ କାହିଁ ଭାଗ୍ୟ ଲକ୍ଷଣ।
ତଥାପି ପ୍ରପଞ୍ଚ ମଦେ ମତ୍ତ ସର୍ବେ ନ ଦେଖନ୍ତି ଥରେ ଫେଡ଼ି କ୍ଷଣ। ନିଦାଘେ ଶୈଳେ ଦାବାନଳ ଜଳେ, ପ୍ରଜାପୁରେ ଜଳେ ବରଷ ସାରା। ଛାଡ଼ି ପଶୁ ବନ ଯାଏ ଆନସ୍ଥାନ, ପ୍ରଜା ବାପୁଡ଼ାର କାହିଁ ସେ ଚାରା? ପ୍ରସରେ ସ୍ୱଚ୍ଛନ୍ଦେ ଯହିଁ ଗିରିପଦେ ନିରନ୍ତର ସ୍ୱଚ୍ଛ ନିର୍ଝର ଧାର। ଶୁଭ୍ର ତୋୟା ନଦୀ ବହେ ନିରବଧି, ବନକଣ୍ଠେ ଯଥା ହୀରକ ହାର। ପିକ ଚକ୍ରବାକ ହଂସ କାରଣ୍ଡକ ଶୁକ ସାରି ଯହିଁ ଗାନ୍ତି ନୀତି। ନାନା ଫଳ ଫୁଲ କାନନ ମଞ୍ଜୁଳ ଜନମାଏ ପ୍ରାଣେ ପବିତ୍ର ପ୍ରୀତି। ଶୁଭ୍ର ଶତଦଳ ସରେ ଢଳ ଢଳ ମଞ୍ଜୁ ଗୁଞ୍ଜେ ଅଳି ଅସ୍ଫୁଟ ସ୍ୱନେ। ଯହିଁ କୃଷ୍ଣ ସାର କରନ୍ତି ବିହାର ସ୍ୱଚ୍ଛନ୍ଦେ ତଟିନୀ ତୀର କାନନେ। ମାଳତୀ ମାଧବୀ ସର୍ବଦା ସାଧବୀ ଦେବଦାରୁ ଶାଳ ଭୁଜ ଆଶ୍ରୟେ। ସୁଗୃହିଣୀ ସମ ଦିଅନ୍ତି ଆରାମ ସ୍ନିଗ୍ଧ ଛାୟାଦାନେ ପାନ୍ଥ ହୃଦୟେ। ଶସ୍ୟ ଆଭରଣେ ଯହିଁ ଅନୁକ୍ଷଣେ ହସେ ସଦା ମହି ସ୍ନିଗ୍ଧ ଶ୍ୟାମଳା। ମାନବ ମାଧୁରୀ ସରଳ ଚାତୁରୀ ପ୍ରକୃତି ସହଜ ଛାଞ୍ଚରେ ଢଳା। ଶୁଭ ଶୋଭାମୟ କମଳା ଆଳୟ ପ୍ରକୃତି ପ୍ରକାଶ ଅତି ବିଚିତ୍ର। ଶାସକ ସ୍ୱଭାବ ବିନା ଯହିଁ ସର୍ବ ସ୍ୱର୍ଗ ସୁନ୍ଦର ଭାବେ ପବିତ୍ର। ବନୁ ବନାନ୍ତରେ କନ୍ଦରୁ କନ୍ଦରେ ଅବାଧେ ବିହରି ଥିବ ସେ ଦେଶେ। କାହିଁ ଗୁଳୁଗୁଳି କାହିଁ ବା ଶୀତୁଳି କାହିଁ ବହିଥିବ ହିଙ୍ଗଳା ବେଶେ। ପତ୍ର କୁଟା କାଠି ଧୂଳି ନାଲି ମାଟି ଚକ୍ର ଆବର୍ତ୍ତନେ ଉଡ଼ାଇ ନଭେ। ଉତ୍ତରୁ ମୁଖରେ ଆପଣା ସୁଖରେ ଚାହିଁଥିବ କାହିଁ କ୍ରୀଡ଼ା ସରଭେ। ଅନ୍ଧାରୀ ମୂଲକ ପ୍ରଜା ସୁଖ ଦୁଃଖ କି ଦେଖି ଆସିଛ କହ ପବନ। ସହି ନାନା ଦଣ୍ଡ ଦିଅନ୍ତି କି ତଣ୍ଡ ଆସିଅଛି କିବା ନବଚେତନ। ସହି ଖରା ବର୍ଷା ଦୁଃଖ ପଡ଼ି ଚଷା ଆପଣା କ୍ଷେତରେ କରେ ଯେ ଚାଷ। ନୋହି ଭୟଭୀତ ଘେନି ଦାରାସୁତ ଖାଏ କି ସ୍ୱଚ୍ଛନ୍ଦେ ଅନ୍ନ ଗରାସ। କେହି ରାଜା ଜଣେ ବିଚାରେ କି କ୍ଷଣେ ପରଜାଏ ମୋର ପୁଅ ସମାନ। ପରଜାଙ୍କ ହିତ ମୋ ଜୀବନ ବ୍ରତ, ପରଜା ସୁଖେ ମୋ ସୁଖ ସମ୍ମାନ। ବିନା ପ୍ରଜା ଶକ୍ତି ରାଜାର କି ଗତି? ରାଜା ପ୍ରଜା ନୁହେଁ ସୋନ କପୋତ। ପ୍ରଜା ଜଳବିନ୍ଦୁ ମିଳି ରାଜ୍ୟ ସିନ୍ଧୁ, ରାଜା ସେ ସଲିଳେ କେବଳ ସ୍ରୋତ। ସାନ୍ତାଳ ସୁନ୍ଦରୀ ସଙ୍ଗୀତ ଲହରୀ ଖେଳି ଯାଇଥିବ ପ୍ରବାହେ ତବ। ବନବାସୀ ପ୍ରିୟ ସ୍ୱଚ୍ଛ ମଧୁମୟ ଆଘ୍ରାଣ କଲ କି ପୁଷ୍ପ ଆସବ। କହ ଗନ୍ଧବହ ଅଛି କି ଉତ୍ସାହ ଗିରି ବନବାସୀ ସରଳ ପ୍ରାଣେ? ବୃକ୍ଷ ରମ୍ୟ ମୂର୍ତ୍ତି ଉନ୍ମୁକ୍ତ ପ୍ରକୃତି ସ୍ୱାଧୀନତା ମନ୍ତ୍ର କହେ କି କାନେ? ବୀରତ୍ୱ ସାହସ ସ୍ୱାଧୀନତା ବାସ ଗିରି ଶିଖେ କରିଥିବ ବିହାର। ଦେଖିଲ କି କାହିଁ ରଖିଛି ଲୁଚାଇ ସ୍ୱାଧୀନତା ଶିଖା ଦରି ଅନ୍ଧାର? ଅନ୍ଧାରୀ ମୂଲକେ ପଲକେ ପଲକେ ମେଲିଥିବ ତବ ତରଙ୍ଗ ମାଳା। ସେ ତରଙ୍ଗେ ଦୋଳି କୁସୁମ ଅଞ୍ଜଳି ଢାଳିଥିବ ସ୍ନେହେ କାନନ ବାଳା। ଭ୍ରମି ବହୁ ଦୂର ବିଷମ ବନ୍ଧୁର ପୁଟି ପଡ଼ିଥିବ ପଥ ସରମେ। ଦାବାନଳ ତାପ ଅସହ୍ୟ ଅମାପ ଭେଦିଥିବ ଯେବେ ପୁଣି ମରମେ। ଆତୁର ଅଧୀରେ ମହାନଦୀ ନୀରେ ପଶିଥିବ ଯାଇ ସନ୍ତାପ ନାଶେ। ଗିରି ନିତମ୍ବିନୀ ତରଙ୍ଗ ହାସିନୀ ଅଙ୍ଗ ଫୁଲିଥିବ ନବ ଉଲ୍ଲାସେ। କରି ଗତି ବକ୍ର ରଚି ଶତଚକ୍ର କାହିଁ କେତେ ଗଣ୍ଡେ ଗିରି ସଙ୍କଟେ। ପଶ୍ଚିମ ମୁଖରେ ଯାଇ ଖଣ୍ଡ ଦୂରେ ମିଳିଥିବ ହୀରା ଖଣ୍ଡ ନିକଟେ।